ଗୋଟେ କଥା କୁହ ତ, ଯଦି ଆମ ମିଳନ ମିଛ ଥିଲା, ଯଦି ଆମ ସମ୍ପର୍କ ମିଛ ଥିଲା, ଯଦି ଆମ ପ୍ରମିସ୍ ମିଛ ଥିଲା, ତାହେଲେ ଆମେ ଏକାଠି ହେଉଥିଲେ କାହିଁକି? ହଁ ଯୋଶୀ, କେସ୍ କ'ଣ?
ଡିଭୋର୍ସ କେସ୍। ସେ ଦୁହେଁ ଅଲଗା ହେବାକୁ ଚାହାନ୍ତି। ଯଦି ସେମାନେ ଅଲଗା ହେବାର ଥିଲା, କାହିଁକି ବାହା ହେଉଥିଲେ କେଜାଣି ସାର୍? ଛାଡ଼ନ୍ତୁ, ଆମେ ତ କେସ୍ ଲଢ଼ିବା କଥା। କାହା ସମ୍ପର୍କରୁ ଆମକୁ କ'ଣ ମିଳିବ?
ବେଳେବେଳେ କିଛି ସମ୍ପର୍କ ଯୋଡ଼ି ହେଇଥାଏ ଭାଙ୍ଗିବା ପାଇଁ, ଆଉ ସାଥୀ ମିଳିଥାଏ ଅଲଗା ହେବା ପାଇଁ। ଏନିୱେଜ୍, ଏ କେସ୍ ରେଡ଼ି ରଖ ଆଉ କ୍ଲାଏଣ୍ଟକୁ କହିଦେ ଯେ ଏ କେସ୍ ଆମେ ହିଁ ଜିତିବା, କାହିଁକିନା ଏ ରାମ ଅଗସ୍ତି କେବେ ବି କେସ୍ ହାରିନି।
Yes sir.
6 ମାସ, 6 ମାସ ବିତିଗଲା ଷ୍ଟୁପିଡ୍ ଗାର୍ଲ, ହେଲେ ତମେ ମୋ ପାଖରେ ହିଁ ନାହଁ। ଜାଣିଛ, ଏ 6 ମାସ ମୋତେ ନା 6 ଜନ୍ମ ପରି ଲାଗୁଛି। ହେଲେ ବି ମୁଁ ତୁମକୁ ଅପେକ୍ଷା କରିଛି, ତା ସହିତ ମୋ ମୃତ୍ୟୁକୁ ବି। ମୋତେ ଗୋଟେ କଥା କୁହ ତ, ଯଦି ଆମ ମିଳନ ମିଛ ଥିଲା, ଯଦି ଆମ ସମ୍ପର୍କ ମିଛ ଥିଲା, ଯଦି ଆମ ପ୍ରମିସ୍ ମିଛ ଥିଲା, ତାହେଲେ ଆମେ ଏକାଠି ହେଉଥିଲେ କାହିଁକି? ଏ ରାମ ଅଗସ୍ତି ଜୀବନରେ ଏବେ ସବୁକିଛି ଶେଷ ହେଇସାରିଛି ଚିକି। ତମ ସହିତ ଏ ରାମ ଅଗସ୍ତିର ଜୀବନ ବି ଶେଷ ହେଇସାରିଛି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।